ଏଣିକି ଓଡ଼ିଆରେ ହେବ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା। ଲିଖିତ ମୌଖିକ ପରୀକ୍ଷା ଉଭୟ ଓଡ଼ିଆ ଓ ଇଂରାଜୀ ମାଧ୍ୟମରେ କରାଯିବ। ଲାଙ୍ଗୁଏଜ ବିଷୟ ବାଦ ଅନ୍ୟ ପରୀକ୍ଷା ଉଭୟ ଓଡ଼ିଆ ଓ ଇଂରାଜୀରେ ହେବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ବାବଦରେ Odisha Civil Services Method of Examination in Odia Medium Rule 2022ରେ ବ୍ୟବସ୍ଥା ରହିଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେଉଁଭଳି ଭାବରେ ନିଆଯାଇଛି ଓଡ଼ିଆରେ ଓସିଏସ୍ ପରୀକ୍ଷା, ସ୍ୱାଭାବିକ ଭାବରେ ବିଭିନ୍ନ ପରୀକ୍ଷା ଯେତେବେଳେ ଓଡ଼ିଆରେ କରାଯାଉଛି, ତେଣୁ ଏହାର ଆବଶ୍ୟକତା ମଧ୍ୟ ନିଶ୍ଚୟ ଥିଲା।
ନିଶ୍ଚିତ ରୂପେ ମୃଣାଲ, ଆପଣ ଜାଣିଛନ୍ତି ଯେହେତୁ ଓଡ଼ିଶା ଆମେ ଓଡ଼ିଆରେ କଥା ହଉଛେ, ଓଡ଼ିଆରେ ପ୍ରଚଳନ ହଉଛି ଏବଂ ଓଡ଼ିଆ ଭାଷାକୁ ଲୋକାଭିମୁଖୀ କରିବା ପାଇଁ ଏଇ ଯୋଉ ପରୀକ୍ଷା, ଯେମିତି ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ପ୍ରଚଳନ ପାଇଁ ଗୋଟେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ନିର୍ଦ୍ଦେଶନାମା ହେଇଥିଲା, ସେମିତି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ ଏ ପରୀକ୍ଷା ଉଭୟ ଇଂରାଜୀ ଏବଂ ଓଡ଼ିଆ ମାଧ୍ୟମରେ କରିବା ପାଇଁ ବା Odisha Civil Service Method of Examination in Odia Medium Rule 2022 ଆଜି ନୋଟିଫାଏ ହେଇଛି। ଜିଏ ଡିପାର୍ଟମେଣ୍ଟ ପକ୍ଷରୁ ବିଧିବଦ୍ଧ ଏ ବିଜ୍ଞପ୍ତି ପ୍ରକାଶ ପାଇଛି।
ବିଶେଷ କରି ଯେଉଁ ପିଲାମାନେ ଯେତେବେଳେ ପରୀକ୍ଷାରେ ମାନେ କୌଣସି ପ୍ରଶ୍ନ ବୁଝିପାରିବେ ନାହିଁ, ଇଂରାଜୀରେ ଯାହା ଲେଖା ହେଇଛି, ଓଡ଼ିଆରେ ଲେଖା ହେବା ଫଳରେ ଟିକେ ସହଜ ନିଶ୍ଚୟ ହେବ, କାରଣ ବହୁ ଓଡ଼ିଆ ପିଲା ରହିଛନ୍ତି ଯେଉଁମାନେ ବିଧିବଦ୍ଧ ଭାବରେ ଇଂରାଜୀ ବିଷୟରେ ସେମାନେ ସେତେଟା ଭଲ ନ ହୋଇଥାଇ ପାରନ୍ତି, ସେମାନଙ୍କୁ ନିଶ୍ଚୟ ଯଥେଷ୍ଟ ସାହାଯ୍ୟ କରିବ ବିଭୂତି।
ଦେଖନ୍ତୁ, ସେଇଟା ତ ନିଶ୍ଚିତ ରୂପେ ସାହାଯ୍ୟ କରିବ, କିନ୍ତୁ ତା ସହିତ ଯଦି ଆପଣ ଦେଖିବେ ଓଡ଼ିଶାରେ ବି ଅନେକ ପିଲା ଯିଏ ଓଡ଼ିଆ ଭଲସେ ଜାଣିପାରୁନାହାନ୍ତି, କିନ୍ତୁ ଓଡ଼ିଶାର ଅଫିସର ହଉଛନ୍ତି। ଓଡ଼ିଆରେ ଯେତେବେଳେ ଅଫିସର ଜଣେ ହଉଛି, ଜଣେ ଓଏସ୍ ଅଫିସର ହଉଛି ବା ଓଏଫଏସ୍ ଅଫିସର ହଉଛି, କିନ୍ତୁ ସେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପାଠ ପଢିନଥିବ, ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢିଥିବ ଏବଂ ରିଟିନ୍ ଭାଇବା ଯାହା ଦେଇଥିବ ସେ ଇଂରାଜୀରେ ହିଁ ଦେଇଥିବ। ତେଣୁ ସେତେବେଳେ ଯେତେବେଳେ ଗ୍ରାଉସ ରୁଟରେ ଯାଇକି ବିଡିଓ ହବ, ତହସିଲଦାର ହବ, ଗୋଟେ ଲୋକ ଆସିକି ତାକୁ କହିବ ବା ସେ ରିଟିନ୍ ହିସାବରେ ଗୋଟେ ଆପ୍ଲିକେସନ ଦେଇଥିବ ଓଡ଼ିଆରେ, ସେ ଦରଖାସ୍ତକୁ ସେ ବୁଝିପାରୁନଥିବ। ତେଣୁ ସେ ଦୃଷ୍ଟିରୁ ରାଜ୍ୟ ସରକାର ମଧ୍ୟ ଚାହିଁଛନ୍ତି ଯେ ଓଡ଼ିଆ ଭାଷାର ପ୍ରଚଳନ ହଉ ଭଲ ଭାବେ ଏବଂ ଯୋଉ ପରୀକ୍ଷା ହଉଛି ତାହା ହଉ ଓଡ଼ିଆରେ, ରିଟିନ୍ ପରୀକ୍ଷା ଏବଂ ଭାଇବା ଭସ୍ ପରୀକ୍ଷା, ଉଭୟ ଲିଖିତ ଏବଂ ମୌଖିକ, ଏ ପରୀକ୍ଷା ମଧ୍ୟ ଓଡ଼ିଆରେ ହବ, ଯାହା ଦ୍ୱାରା କି ଓଡ଼ିଶାରେ ଯୋଉ ଉଦ୍ଦେଶ୍ୟ ନେଇକି ଯୋଉ ଅଫିସର ମାନେ ନିଯୁକ୍ତି ହଉଛନ୍ତି ବା ଓପିଏସସି ଯୋଉ ପରୀକ୍ଷା ପରିଚାଳନା କରୁଛି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା, ସେଠୁ ଯୋଉ ଅଫିସର ମାନେ ଆସିବେ ସେମାନେ ଭଲ ଭାବେ ବାହାରି ପାରିବେ। କିନ୍ତୁ ଏଠି ରହିଛି ଏଇଆ ଯେ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଏ ପରୀକ୍ଷା ହବ। ପୂର୍ବରୁ କେବଳ ଇଂରାଜୀରେ ହଉଥିଲା ବା ଇଂରାଜୀରେ ଦକ୍ଷ ଥିବା ଲୋକମାନେ ହିଁ କେବଳ ଯାଉଥିଲେ, ଚୟନ ହଉଥିଲେ। ତେଣୁ ଓଡ଼ିଶାରେ ଓଡ଼ିଆକୁ ପ୍ରାଧାନ୍ୟ ଦେବାର ଲକ୍ଷ୍ୟ ନେଇକି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେ ଯୋଉ ଓସିଏସ୍ ପରୀକ୍ଷା ହବ ସେ ପରୀକ୍ଷା ଓଡ଼ିଆରେ ହବ, ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଏ ପରୀକ୍ଷା ଲିଖିତ ଏବଂ ମୌଖିକ ପରୀକ୍ଷା ହବ ଏବଂ ତାର ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଜିଏ ଡିପାର୍ଟମେଣ୍ଟ ପକ୍ଷରୁ। ଏବଂ ଇଏ ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଓଡ଼ିଆ ଭାଷାରେ ଓସିଏସ୍ ପରୀକ୍ଷା, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା କରାଯିବ। ଯେତେବେଳେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଓଡ଼ିଆରେ ହବ, ଉଭୟ ଇଂରାଜୀ ଏବଂ ଓଡ଼ିଆରେ, ସେଇ ଅନୁସାରେ ଯଦି ଆପଣ ଦେଖିବେ ସବୁଠୁ ସର୍ବୋଚ୍ଚ ପରୀକ୍ଷା ହଉଛି ଓସିଏସ୍ ପରୀକ୍ଷା ରାଜ୍ୟର। ତେଣୁ ରାଜ୍ୟର ଯେତେବେଳେ ଓସିଏସ୍ ପରୀକ୍ଷା ଓଡ଼ିଆରେ ହବ, ସେଇ କ୍ରମରେ ଅନ୍ୟ ପରୀକ୍ଷା ଗୁଡ଼ିକ ସବୁ ଯାହା କମ୍ପିଟେଟିଭ ପରୀକ୍ଷା ଏକ୍ଜାମିନେସନ ହଉଛି, ସେ ସବୁ ପରୀକ୍ଷା ଗୁଡ଼ିକ ମଧ୍ୟ ଓଡ଼ିଆରେ ହବ ଏବଂ ଏହା ଦ୍ୱାରା ନିଶ୍ଚିତ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଆଗକୁ ଆହୁରି ଅଧିକ।
ତେଣୁ ଓସିଏସ୍ ଯେହେତୁ ଓଡ଼ିଆରେ ଉଭୟ ଇଂରାଜୀ ଏବଂ ଲିଖିତ ମୌଖିକ ଉଭୟ ପରୀକ୍ଷା ଓଡ଼ିଆ ଇଂରାଜୀ ମାଧ୍ୟମରେ କରାଯିବା ଲାଗି ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେମିତି ବିଭୂତି ଆପଣ କହୁଥିଲେ, ଇଏ ଗୋଟେ ପଥ ପ୍ରଦର୍ଶକ ହିସାବରେ କାର୍ଯ୍ୟ କରିବ, କାରଣ ଯେଉଁ ପରୀକ୍ଷା ଗୁଡ଼ିକ ଓଡ଼ିଶାରେ ହେଉଛି ସେଠି ମଧ୍ୟ ଏ ପ୍ରକାର ବ୍ୟବସ୍ଥା ଲାଗୁ କରାଯାଇପାରେ ବା ସେ ପ୍ରକାର ସମ୍ଭାବନା ନିଶ୍ଚୟ ସୃଷ୍ଟି ହୋଇଛି। ଧନ୍ୟବାଦ ବିଭୂତି ସୂଚନା ରହିଥିବାରୁ।